ହରେ କୃଷ୍ଣ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ଦେଖନ୍ତୁ, ଆଜି ପବିତ୍ର ରାମନବମୀରେ ଆମେ ଆଜିଠୁ ଷ୍ଟାର୍ଟ କରିବା ଗୋଟେ ଗୋଟେ ଭଗବାନଙ୍କର ଗୀତାର ଗୋଟେ ଗୋଟେ ଶ୍ଲୋକ ସବୁଦିନ ପଢ଼ିବା ପାଇଁ। ଦେଖନ୍ତୁ, ଏଠି ଧୃତରାଷ୍ଟ୍ର କହୁଛନ୍ତି, ହେ ସଞ୍ଜୟ, ମୋ ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ କ'ଣ କଲେ? ଦେଖନ୍ତୁ, ଏଇଠି ଧୃତରାଷ୍ଟ୍ର ସେ ରାଜା ଥାଇ ମଧ୍ୟ ନିଜ ପୁତ୍ରକୁ କୌରବ ବୋଲି କହୁଛନ୍ତି, କିନ୍ତୁ ପାଣ୍ଡୁଙ୍କର ପୁତ୍ରଙ୍କୁ ପାଣ୍ଡବ ବୋଲି କହୁଛନ୍ତି। ଯେମିତି ସେ ଜାଣିଥିଲେ, ଯେମିତି କୃଷକ ଧାନ ବିଲରେ ବାଳୁଙ୍ଗାକୁ ଉପାଡ଼ି ଫୋପାଡ଼ି ଦିଏ, ସେ ଜାଣିଥିଲେ ଯେ ଧର୍ମକ୍ଷେତ୍ରରେ କେବଳ ଧର୍ମର ହିଁ ବିଜୟ ହେବ ଏବଂ ଶ୍ରୀକୃଷ୍ଣ ବାଳୁଙ୍ଗା ରୂପକ କୌରବମାନଙ୍କୁ କାଢ଼ିକି ଫୋପାଡ଼ି ଦେବେ ବୋଲି ଏବଂ ଧର୍ମରେ ଯୁଧିଷ୍ଠିରଙ୍କର ରାଜଧର୍ମରେ ପ୍ରତିଷ୍ଠା କରିବେ। ସେଥିପାଇଁ ସେ ସଞ୍ଜୟକୁ ପ୍ରଶ୍ନ କରିଥିଲେ ଯେ ମୋ ପୁତ୍ର ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କ୍ଷେତ୍ରରେ କ'ଣ କରୁଛନ୍ତି? ଯେହେତୁ ସେ ଜାଣିଥିଲେ ଯେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସବୁବେଳେ ବିଜୟ ଧର୍ମରେ ହିଁ ହେବ। ହରି ବୋଲ, ରାଧେ ରାଧେ।